ଗତ 13 ଅଗଷ୍ଟରେ ରାଜସ୍ଥାନର ଜଲୋର ଜିଲ୍ଲାର ଏକ ସରସ୍ୱତୀ ବିଦ୍ୟା ମନ୍ଦିରରେ ତୃତୀୟ ଶ୍ରେଣୀରେ ଅଧ୍ୟୟନରତ ଦଳିତ ଛାତ୍ର ପ୍ରତି ହୋଇଥିବା ଜାତିଆଣ ନିର୍ଯାତନା ଫଳରେ ମୃତ୍ୟୁ ଘଟଣାକୁ ତୀବ୍ର ନିନ୍ଦା କରି All Odisha Scheduled Caste Federation କଳାହାଣ୍ଡି ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସ୍ୱାଧୀନତା ପୂର୍ବରୁ ଯେଉଁସବୁ ଅମାନବୀୟ କୁସଂସ୍କାର ଥିଲା, ସେହି ସବୁକୁ ଦୂର କରି ଏକ ସୁସ୍ଥ ସମାଜ ତଥା ସମସ୍ତଙ୍କୁ ସାମାଜିକ ସମାନତା ପ୍ରଦାନ କରିବାକୁ ସାମ୍ବିଧାନିକ ଅଧିକାର ରହିଥିଲେ ମଧ୍ୟ ନା ତ ସରକାର ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରୁଛନ୍ତି, ନା ତଥାକଥିତ ଜାତିବାଦୀ ମାନସିକତାର ସମାଜ ଏହାକୁ ଗ୍ରହଣ କରୁଛି। ଆଜି ବି ଦେଶର କୋଣ ଅନୁକୋଣରେ ଜାତି ଓ ଧର୍ମ ନାମରେ ଦଳିତମାନଙ୍କ ପ୍ରତି ମାନସିକ ଓ ଶାରୀରିକ ନିର୍ଯାତନା ହେଉଥିବା ଦେଖିବାକୁ ମିଳୁଛି। ରାଜସ୍ଥାନର ଜଲୋର ଜିଲ୍ଲାର ଏକ ସରସ୍ୱତୀ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିବା ତୃତୀୟ ଶ୍ରେଣୀର କୋମଳମତି ଶିଶୁ ଇନ୍ଦ୍ର ମେଘୱାଲକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଉଚ୍ଚ ଜାତି ପାଇ ଉଦ୍ଦିଷ୍ଟ ମାଠିଆରୁ ପାଣି ପିଇବାକୁ ନେଇ ଯେଉଁପରି ନିର୍ଦ୍ଦୟ ଭାବେ ପିଟିଛନ୍ତି ଓ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଛି। ଏହା କୌଣସି ବ୍ୟକ୍ତି ପ୍ରତି ନିର୍ଯାତନା ନୁହେଁ, ବରଂ ଦଳିତମାନଙ୍କ ପ୍ରତି ଜାତିବାଦୀ ମାନସିକତାର ଲୋକଙ୍କ ଭିତରେ ରହିଥିବା ଘୃଣାଭାବ ଜଳଜଳ ଦିଶୁଛି। ସର୍ବସାଧାରଣ ସ୍ଥାନରେ ସାମାଜିକ ସମାନତା ସୃଷ୍ଟି କରିବା ସରକାରଙ୍କ ସାମ୍ବିଧାନିକ ଉତ୍ତରଦାୟିତ୍ୱ ରହିଥିବା ବେଳେ ସ୍ୱାଧୀନତାର 76 ବର୍ଷ ପଦାର୍ପଣ କରିଥିଲେ ମଧ୍ୟ ଦେଶରେ ଜାତିଆଣ ଭେଦଭାବ ବଞ୍ଚି ରହିଥିବା ଦୁର୍ଭାଗ୍ୟଜନକ। ଏହାକୁ ତୀବ୍ର ନିନ୍ଦା କରି All Odisha Scheduled Caste Federation କଳାହାଣ୍ଡି ଜିଲ୍ଲା ପକ୍ଷରୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଅନୁସୂଚିତ ଜାତି ଓ ଜନଜାତି ସୁରକ୍ଷା ଆଇନକୁ କଡ଼ାକଡ଼ି କରିବା ସହିତ ଜାତିଆଣ ଭେଦଭାବ ହେଉଥିବା ଅଞ୍ଚଳରେ ଜନସଚେତନତା ସୃଷ୍ଟି ଓ ଇନ୍ଦ୍ର ମେଘୱାଲ ପ୍ରତି ଜାତିଆଣ ଆକ୍ରୋଶ ରଖି ଆକ୍ରମଣ କରିଥିବା ଶିକ୍ଷକଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ସହ ପରିବାରକୁ ଆନୁଷଙ୍ଗିକ ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ All Odisha Scheduled Caste Federation ସଭାପତି ଧନଞ୍ଜୟ ଦୀପ, ଆଇନ ବିଭାଗର ମୁଖ୍ୟ ଛବିଲାଲ ନିଆର, ମହାସଚିବ ଯତୀନ୍ଦ୍ର କର, ସୁନୀଲ କୁମାର ବାଗ, ଦାମୋଦର ବେହେରା, ଜୟପ୍ରକାଶ ଜାଲ, ଲବଣୀ ମହାନନ୍ଦ, ସଞ୍ଜୟ କୁମାର, ମୁରଳୀ ନାୟକ, ସଞ୍ଜୟ ସୁନାନୀ, ସୁରେଶ ମାଝୀ, ସୂର୍ଯ୍ୟ କୁମାର, ମାଧବ ସୁନାନୀ, ବଳରାମ ଛତ୍ରିଆ, ଶ୍ରୀକାନ୍ତ ଛତ୍ରିଆ, ପବିତ୍ର ମୋହନ ବାଗ, ଭୋଜରାଜ ଛତ୍ରିଆ, ବଳରାମ ଦୁର୍ଗା, ଅଗସ୍ତ୍ୟ ନାୟକ ତଥା ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। Bureau report, Bahujan media.